ନମସ୍କାର, ଷ୍ଟଡି କିରଣ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଉ ଗୋଟେ ନିଯୁକ୍ତି ସୂଚକ ବିଷୟରେ ଦେଖିବା, ଯେଉଁଟାକି ଆମର ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆସିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆସିଛି ଏବଂ ତା'ର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କେବେ ନା 25 ତାରିଖରୁ, 25/3/2022ରୁ ଷ୍ଟାର୍ଟ ହେଲାଣି। ତା'ର ଲାଷ୍ଟ ଡେଟ୍ ଅଛି କେବେ ନା 14/4/2022। ଦେଖିପାରୁଛନ୍ତି ଏଇଠି ସ୍କ୍ରିନ୍ରେ 14/4/2022 ଅଛି ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଛି 25/3/2022। ତାପରେ ୟାର ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ତାହେଲେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟା ଆପଣ ଏଇ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆମେ ଦେଖିବା ଯେ ୟାର ଡିଟେଲ୍ସ ଅଫ୍ ପୋଜିସନ୍ କ'ଣ ଦେଇଛି ନା ପୋଜିସନ୍ ହେଉଛି ବ୍ରାଞ୍ଚ ରିସିଭେବଲ୍ସ ମ୍ୟାନେଜର ଏବଂ ତା'ର ଭ୍ୟାକାନ୍ସି ରହୁଛି ଟୋଟାଲ୍ କେତେଟା ରହୁଛି ଭ୍ୟାକାନ୍ସି ଦେଖନ୍ତୁ। ଭ୍ୟାକାନ୍ସି ରହୁଛି 159ଟା। ମିନିମମ୍ ଏଜ୍ ହେଉଛି 23, ମାକ୍ସିମମ୍ ଏଜ୍ ହେଉଛି 35। ଏବଂ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, କହିଲା a degree or graduation in any discipline from university institution recognized by Government of India or UGC or AICTE। ଏବଂ କହିଲା ଯେ ଡିଜାରେବୁଲ୍ କ'ଣ ଅଛି ନା ଆପଣଙ୍କ ଡିଜାରେବୁଲ୍ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଅଛି or diploma in any discipline ଅଛି। ତାପରେ ପୁଣି କହୁଛି ଯେ ୱାର୍କ ଏକ୍ସପିରିଏନ୍ସ ପୁଣି ରହିବା ଦରକାର। କେତେ କହୁଛି ନା minimum 2 years work experience। ଦେଖନ୍ତୁ, minimum 2 years of overall work experience, out of which one year of experience should be in collection of profile with banks, NBFCs, financial institution and related industry in India. ତାପରେ ଦେଖନ୍ତୁ, ତାପରେ ଆମେ ଦେଖିବା, ସରି, ତାପରେ କ'ଣ ଦେଇଛି ଦେଖନ୍ତୁ ନା ଦେଇଛି likely place of posting। Posting ଦେଖନ୍ତୁ, ଆପଣଙ୍କର ଭ୍ୟାକାନ୍ସି କେଉଁଠି କେଉଁଠି ଅଛି ଏଇଟା ଦେଖନ୍ତୁ। ଡିଟେଲରେ ଦେଇଦେଇଛି ଭ୍ୟାକାନ୍ସି କେଉଁଠି କେଉଁଠି ଅଛି। ଏଇଟା ପୁରା ଡିଟେଲ ନ୍ୟୁଜ୍ଟା ଦେଖନ୍ତୁ, ଟୋଟାଲ ଡିଟେଲ ଏଇଟା ଦେଇଦେଇଛି ଆପଣଙ୍କର କେଉଁଠି କେତେଟା ଅଛି ଭ୍ୟାକାନ୍ସି। ଯେମିତିକି ଆପଣ ଦେଖିପାରୁଛନ୍ତି, ଆନ୍ଧ୍ରପ୍ରଦେଶରେ ଅଛି ପାଞ୍ଚଟା, ସରି, ଆନ୍ଧ୍ରପ୍ରଦେଶରେ ଅଛି ପାଞ୍ଚଟା, ଅରୁଣାଚଳ ପ୍ରଦେଶରେ ଦୁଇଟା, ଆସାମରେ ଅଛି ଚାରିଟା ଆସାମରେ। ତାପରେ ଦେଖନ୍ତୁ, ବିହାରରେ ସାତଟି, ଛତିଶଗଡ଼ରେ ପାଞ୍ଚଟା, ଗୋଆରେ ତିନିଟା, ଗୁଜୁରାଟରେ ଏମିତି ସବୁ ଦିଗ ଦେଇଛି, ଆପଣ ଦେଖିପାରୁଥିବେ। ଏବଂ ଏଠି ଦେଖନ୍ତୁ ଆପଣ, ଏଠି ଦେଇଛି କେଉଁଟା ନା ଆମର ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ସାତଟି ଭ୍ୟାକାନ୍ସି ଅଛି। ତାପରେ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ କ'ଣ ଦେଇଛି। ତାପରେ ଆସିଲା ରୋଲ୍ସ ଅଫ୍ ରେସ୍ପନ୍ସିବିଲିଟି ଆସିଲା। ତାପରେ ଆପଣ ଦେଖନ୍ତୁ ଯେ ଏଜ୍ ରିଲାକ୍ସେସନ୍ କେତିକି ଅଛି। ଆପଣ ଦେଖିପାରୁଥିବେ ଯେମିତିକି ସ୍କ୍ରିନ୍ରେ ଯେ ସିଡ୍ୟୁଲ୍ କାଷ୍ଟ SC STଙ୍କ ପାଇଁ ଅଛି 5 ବର୍ଷ, other backward class non creamy layer ପାଇଁ ଅଛି 3 ବର୍ଷ, ଆଉ PWD ପାଇଁ ସେମିତି ଅଛି। ଜେନେରାଲ ଆଉ EWS 10 ବର୍ଷ, OBC 13, SC ST 15 ଏମିତି ଅଛି। ତାପରେ କହିଲା ଯେ ତାର ଆପ୍ଲିକେସନ୍ ଫି କଥା ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ଅଛି ନା ଆପ୍ଲିକେସନ୍ ଫି କହିଲା 600 ଅଛି। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫି ହେଉଛି 600। କାହାର ପାଇଁ ନା 600 ପ୍ଲସ୍ ଯାହା ଚାର୍ଜ। କାହା ପାଇଁ ନା ଜେନେରାଲ ଏବଂ EWS ଏବଂ OBC candidate ପାଇଁ ଏବଂ 100 ଟଙ୍କା ଅଛି ST, SC ଆଉ PW ଏବଂ ଓମେନ୍ ମାନଙ୍କ ପାଇଁ। ତାପରେ ତାର କହିଲା ଯେ ନେଚର ଅଫ୍ ଏମ୍ପ୍ଲୟମେଣ୍ଟ କହିଲା କ'ଣ ଯେ fixed term engagement for a period of 5 years in Bank of Baroda, renewable at the end of 5 year। 5 ବର୍ଷ ପରେ ପୁଣି ଏଥିରେ ରିନ୍ୟୁଆଲ୍ ହେବ, depending upon the performance or option of the bank। ତାପରେ କହିଲା ଦେଖନ୍ତୁ, ତାପରେ କହିଲା ଆପଣଙ୍କର ଯେ ସିଲେକ୍ସନ୍ ପ୍ରୋସିଜର୍ କେମିତି ହେବ। ମେଥଡ଼ ଅଫ୍ ସିଲେକ୍ସନ୍ ଅଛି ଏଠି ଦେଖନ୍ତୁ। ଆଗ application are invited state wise, hence shortlisting of application, invitation of selection process and preparation of merit list shall be state wise। State wise ହେବ। ତାପରେ କେମିତି ଆପ୍ଲାଏ କରିବେ ଆପଣ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଅଛି ଦେଇଛି, ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଯାଇକି ସେଥିରେ ଆପ୍ଲାଏ କରିପାରିବେ। ତ ଏମିତି ସବୁ ଜିନିଷ ଅଛି ୟାର, ଆପଣ ସେଇ ସାଇଟ୍କୁ ଯାଇକି ଦେଖିପାରିବେ। ଆଉ ଏତିକି ଥିଲା ଆଜିର ଇନଫର୍ମେସନ୍ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ବା ଯଦି କିଛି ଇନଫର୍ମେଟିଭ୍ ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ନୋଟିଫିକେସନ୍ ଅଲ୍ ବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.